ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ। ସୋ ଫ୍ରେଣ୍ଡ, ଆଜି ଆମେ ଚାଲନ୍ତୁ କ୍ୟାବେଜ୍ ଅମଲେଟ୍ ବନେଇବା, ବହୁତ ହି ଇଜି ୱେରେ ବନେଇବା। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଆମେ ଦେଖିନେବା। ତ ଏଠି ଦେଖିପାରୁଥିବେ, କିଛି ବନ୍ଧାକୋବିକୁ ମୁଁ ତାକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ଏଇଠି ମୁଁ 2ଟା ଅଣ୍ଡା ନେଇଥିଲି। 2ଟା ଅଣ୍ଡାରୁ ତାର କେଶରକୁ ମୁଁ ଏଇଠି ଅଲଗା କରିକି ନେଇଯାଇଛି, ଆଉ ତାର ଯେଉଁ ହ୍ୱାଇଟ୍ ଅଂଶକୁ ତାକୁ ମଧ୍ୟ ଏଇଠି ଅଲଗା କରିକି ନେଇଯାଇଛି। ଏଇଠି ମୁଁ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଅଳ୍ପ କିଛି ଗୋଲମରିଚ ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପତ୍ର ଚପ୍, 2ଟା କଞ୍ଚା ଲଙ୍କାର କଟା, ଛୋଟ ପିଆଜକୁ ଏଇଭଳିଆ ପୁରା ଛୋଟ ଛୋଟ ପିସ୍ରେ ମୁଁ ଚପ୍ କରିକି ନେଇଛି, ଆଉ ଫ୍ରାଏ କରିବା ପାଇଁକି ତେଲ। ତ ପ୍ରଥମେ ଚାଲନ୍ତୁ ଆମେ ବନ୍ଧାକୋବିର ମିକ୍ସଚରକୁ ବନେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଏବେ ଆମେ ବନ୍ଧାକୋବିକୁ ପକାଇ ନେବା। ଯେଉଁ ଅଣ୍ଡାକୁ ମୁଁ ରଖିଥିଲି ତାର ହ୍ୱାଇଟ୍ ଅଂଶଟାକୁ ତାକୁ ପକାଇ ନେବା। ସେଥିରେ ଏବେ ସବୁ ମସଲା ଗୁଣ୍ଡକୁ ପକାଇ ନେବା, ଆଉ ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। କର୍ଣ୍ଣଫ୍ଲୋରକୁ ଦେଇକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ମିକ୍ସଚରଟା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ଆମେ ଫ୍ରାଏ କରିବାକୁ ଯିବା। ତ ପ୍ରଥମେ ଏଇଠି ଆମେ ଗୋଟେ ପ୍ୟାନ୍ରେ ତେଲ ଟିକେ ପକେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ତା ଦେହରେ ଆମେ ଚାଲନ୍ତୁ ଏଇ ମିକ୍ସଚରକୁ ରଖିନେବା। ତ ଦେଖିପାରୁଥିବେ, ଏଇଭଳିଆ ମୁଁ ରାଉଣ୍ଡ ଆକାର ରଖିକି ତା ମଝିରେ ଟିକେ ହୋଲ୍ କରିନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଫ୍ରାଏ କରିବାକୁ ଦେବା। ତ ସେଥିପାଇଁ କି ଏଇଠି ମୁଁ ଘୋଡ଼େଇକି 3 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ତ 3 ମିନିଟ୍ ଆମର ହେଇଗଲାଣି। ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ଆମର ଏଇଠି ଫ୍ରାଏ ହେଇଯାଇଛି। ଏବେ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ମଧ୍ୟ ବହୁତ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବେ। ତ ମଝିରେ ଆମେ ଯେଉଁ ହୋଲ୍ କରିଥିଲେ ସେ ହୋଲ୍ଟା ଟିକେ ବନ୍ଦ ହେଇଯାଇଛି। ତ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆଉ ଟିକେ ଆମେ ହୋଲ୍ କରିନେବା। ଯେଉଁ ଆମେ କେଶରକୁ ରଖିଥିଲେ ସେଇ ପାର୍ଟଟାକୁ ଆମେ ଏବେ ଏଇଥିରେ ୟୁଜ୍ କରିବା। ସେ ହୋଲ୍ ମଝିରେ ଆମେ ଏମିତି ରଖିନେବା। ତା ଉପରେ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା କି ଭଲ ଲାଗିଥାଏ ଖାଇବା ପାଇଁକି, ବହୁତ ଟେଷ୍ଟ ଲାଗିଥାଏ। ଏବେ ତାକୁ ଘୋଡ଼େଇକି ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଠି ଆମର 5 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମ ଏଇ ଫ୍ରାଏ ହେଇଗଲାଣି ବା ବେକ୍ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଦେଖିପାରୁଥିବେ କେତେ ଇଜିଲି କ୍ୱିକଲି ବନିକି ରେଡ଼ି ହେଇଗଲା ଆମର କ୍ୟାବେଜ୍ ଆମଲେଟ୍। ଆଉ ଇଏ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏମିତି ଥରେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ ବା ଦେଖିପାରିବେ। ତ ରହୁଛି, ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ନମସ୍କାର।